ମୋର ତ ଆରମ୍ଭ ତାଙ୍କଠୁ ବୋଧେ। ମୁଁ ଭାବୁଛି ମୋର ଫିଲ୍ମ, ମୁଁ ଭାବୁଛି ଆଉ ଶିଖିବା ସରିଗଲା। ସେ ହିଁ ଜଣେ ଥିଲେ ଯିଏକି ମୋତେ ଷ୍ଟ୍ରଗଲ୍ରୁ ଏ ପ୍ଲେବ୍ୟାକ୍ ଇଣ୍ଡଷ୍ଟ୍ରି ଦେଖେଇଥିଲେ ଆଉ ମୋତେ କହୁଥିଲେ ଓପନିଂ ବ୍ୟାଟ୍ସମ୍ୟାନ୍। ଆଉ ଏବେ କ୍ୟାପ୍ଟେନ୍ ହିଁ ଆମ ସହିତ ନାହାନ୍ତି। ଆମ ଟୋଟାଲ୍ ଟିମ୍ର କ୍ୟାପ୍ଟେନ୍ ଅଭିଜିତ ଦାଦା ଆମ ସମସ୍ତଙ୍କର, ମୋ ବାପାଙ୍କ ପରେ ମୁଁ ସେ ଦର୍ଜା ତାଙ୍କୁ ହିଁ ଦିଏ। ମୋ ବଡ଼ ଭାଇ ଭଳିଆ, ଗୁରୁ ଭଳିଆ ସବୁ ଜିନିଷ ଶିଖେଇଛନ୍ତି। ପ୍ଲେବ୍ୟାକ୍ରେ କେମିତି ଗୀତ ଗାଆନ୍ତି, କେମିତି ଫିଲ୍ କରନ୍ତି, ଆମକୁ ଏତେ ତିଆରି କରିଦେଇଛନ୍ତି କି କୌଣସି ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରେ ଆମେମାନେ ହାରିନୁ। ଆମମାନେ ଆମ ଫ୍ୟାମିଲି, ଅଭିଜିତ ଦାଦାଙ୍କ ଫ୍ୟାମିଲି, ମୁଁ, ସତ୍ୟଜିତ, ଅନ୍ତରା, ସ୍ୱୟଂ, ଅମୃତା, ଆମମାନେ ସମସ୍ତେ ଗୋଟେ ଫ୍ୟାମିଲି ବନେଇଛନ୍ତି ଦାଦା, ଆମମାନଙ୍କୁ ଗଢ଼ିଛନ୍ତି। ଆଉ ସିଏ ଆଜି ନାହାନ୍ତି, ତାଠୁ ବଡ଼ କଷ୍ଟ ଆମମାନଙ୍କ ପାଇଁ କିଛି ନାହିଁ। ଏବେ ବି ଆଜ୍ଞା।
ବିଶିଷ୍ଟ କଳାକାର ସବୁ ଯୋଗ ଦେଇଥିଲେ।
ସମସ୍ତେ ଆସିଛନ୍ତି ଆଜ୍ଞା। ଯାହାକୁ ମୁଁ ଭାବେ ଓଡ଼ିଶାରେ ଯେତେ ସିଙ୍ଗର୍ସ ମାନେ ଆଜିକା ଡେଟ୍ରେ ପପୁଲାର, ସମସ୍ତଙ୍କୁ ସୁପରଷ୍ଟାର ବନେଇବାରେ ହାତ ଅଭିଜିତ ଦାଦାଙ୍କର। ତାଙ୍କ ପ୍ରତ୍ୟେକଟି ଗୀତ, ତାଙ୍କ ପ୍ରତ୍ୟେକଟି କମ୍ପୋଜିସନକୁ ଗାଇକି ଗୋଟେ ଛୋଟ କଳାକାର ଆଜି ବଡ଼ ବନିଛି ଆଜ୍ଞା। ବହୁତ ବହୁତ ବଡ଼ କ୍ଷତି ଇଣ୍ଡଷ୍ଟ୍ରି ପାଇଁ। ନାଇଁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଏଇଆ କରିବି, ସିଏ ତ ଅବଭିୟସଲି ସମସ୍ତଙ୍କୁ ଖୁସି ବାଣ୍ଟିଛନ୍ତି। ତାଙ୍କର କେବେ ସେ ଯେଉଁଠି ବି ଅଛନ୍ତି ଖୁସିରେ ଅଛନ୍ତି। କିନ୍ତୁ ଏଇଆ ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଆମକୁ ଯେଉଁ ଆଶୀର୍ବାଦ କରନ୍ତି, ସେ ଯେଉଁଠି ବି ଅଛନ୍ତି, ଆମେ ତାଙ୍କ ଛୁଆ, ଆମମାନଙ୍କ ଉପରେ ଆଶୀର୍ବାଦ ସବୁବେଳେ କରନ୍ତୁ। ଆମେ ତାଙ୍କ ଦେଖେଇଥିବା ବାଟରେ ସବୁବେଳେ ଜୀବନ ସାରା ଚାଲିବୁ। ତାଙ୍କ ବ୍ୟତୀତ ଆମର ଅନ୍ୟ ଗତି ନାହିଁ। ହେଇପାରିବନି ଆଜ୍ଞା। ସେ ଯେଉଁ ଭଳିଆ ଆର୍ଟିଷ୍ଟ, ସେ ଯେଉଁ ଭଳିଆ କଣ୍ଠଶିଳ୍ପୀ, ସେ ଯେଉଁ ଭଳିଆ ମ୍ୟୁଜିକ୍ ଡିରେକ୍ଟର, ସେ ଯେଉଁ ଭଳିଆ ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିଲା ଭଳିଆ ମଣିଷ, ଗୋଟେ ପରଫର୍ମ କରିଲା ବେଳକୁ ତଳେ ଛିଡ଼ା ହେଇଥିବା ଗୋଟେ ଅଡ଼ିଏନ୍ସ ଭିତରୁ ଗୋଟେ ଫ୍ୟାନ୍, ତାକୁ ହୃଦୟରେ ଏମିତି ଆପଣେଇକି ରଖିବା ମଣିଷ ଆଉ କାହାକୁ କେଉଁଠି ମୁଁ ଦେଖିନି ଆଜ୍ଞା। ନିହାତି ଭାବରେ ସମସ୍ତଙ୍କର ଇଚ୍ଛା ଦାଦା ସବୁବେଳେ ଖୁସିରେ ରୁହନ୍ତୁ। ଆମ ଭଳିଆ ଛୋଟ ଛୋଟ କଳାକାରକୁ ବଡ଼ କରିଥିବା ଆର୍ଟିଷ୍ଟକୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ।